ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍କେ ସାଗର ଟ୍ୟୁଟୋରିଆଲକୁ। ଆଜି ଆମେ ସାବରମତୀ ମହାମାନବ ଚରଣ ତଳେ, ଯାହାକି ଗୋଦାବରୀଶ ମହାପାତ୍ର ଲେଖିଛନ୍ତି, ଆଜି ତାହାର ପ୍ରଶ୍ନାବଳୀ ଗୁଡ଼ାକ ଆଲୋଚନା କରିବା। ପ୍ରଥମ ଦେଖ କ'ଣ ଅଛି ନା, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ସମ୍ଭାବ୍ୟ ଚାରିଟି ମଧ୍ୟ ଠିକ୍ ବାଛି ଲେଖ, ହେଲା, ବା ଆମର MCQ କୁହାଯାଏ। ପ୍ରଥମ କ୍ୱେଶ୍ଚିନ୍ ବହୁତ ସୁନ୍ଦର ଦେଇଛି ଦେଖ ନା, ସାବରମତୀ କାହାର ନାମ? ପିଲାମାନେ, କାହା ନାମ ନା ପାହାଡ଼ର, ନଦୀର, ନା ପ୍ରଦେଶର, ନା ପୁଷ୍କରିଣୀର? କାହା ନଦୀ ନା ସାବରମତୀ ହେଉଛି ଗୋଟେ ନଦୀର ନାମ, ହେଲା। କାହାର ନାମ? ସାବରମତୀ ଗୋଟେ ନଦୀ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ମହାମାନବ କହିଲେ କାହାକୁ ବୁଝାଏ? ଆରେ କାହାକୁ ଯିଏ ମହାମାନବ? ଆପଣ ନେହେରୁଙ୍କୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ପଟେଲ ନା ଲୋକମାନ୍ୟ ତିଲକ? କାହାକୁ ନା ଆମର ଆନ୍ସର ହେଉଛି କ'ଣ ନା ମହାତ୍ମା ଗାନ୍ଧୀ। ମହାମାନବ ବୋଲେ କିଏ? କେଉଁ କେଉଁ ତା ଡାଇରେକ୍ଟ ମହାତ୍ମା ଗାନ୍ଧୀଙ୍କର ଚେହେରାଟା ଆସୁଛି ଆଖି ଆଗକୁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? କେଉଁଠି ନା ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, ବିହାର। କେଉଁଠି ଅବସ୍ଥିତ ନା ଗୁଜୁରାଟ। ଗୁଜୁରାଟର ପୋରବନ୍ଦର। କେଉଁଠି କିଏ ଜନ୍ମ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ସାବରମତୀ ଆଶ୍ରମ ଗୁଜୁରାଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଦୃଷଦ୍ବତୀ କାହାର ନାମ? ଦୃଷଦ୍ବତୀ କାହାର ନାମରେ ନା ଏକ ନଦୀର, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହର ନାମ। ଦୃଷଦ୍ବତୀ ବି ଗୋଟିଏ ନଦୀର ବି ନାମ ଅଛି, ହେଲା, ଦୃଷଦ୍ବତୀ ନଦୀ। ଦ୍ୱାରକା ଦେବତା କିଏ? କିଏ ପିଲାମାନେ? ଶ୍ରୀକୃଷ୍ଣ। ଆଉ କ'ଣ ଆଖି ଆଗରେ ପୁରା ଶ୍ରୀକୃଷ୍ଣଙ୍କ ନାଁ ପଳାଉଛି, ଶ୍ରୀକୃଷ୍ଣ, ହେଲା। ଦ୍ୱାରକା ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, କପିଳା ବାହୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କିଏ ନା ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। କିଏ ନା ଗୌତମ ବୁଦ୍ଧ। ତାଙ୍କ ସବୁ ଘର ଦ୍ୱାର ଛାଡ଼ି ସବୁ କ'ଣ କୈଳାସକୁ ପଳେଇଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ନିମାଇ କିଏ? ଆରେ ନିମାଇ କିଏ ନା ଶ୍ରୀ ଚୈତନ୍ୟ। ଆଉ କିଏ ରେ ନିମାଇ? ଦେଖିବ ଆପଣମାନଙ୍କର ଏଜୁକେସନ୍ ବହିରେ ନିମାଇ ୱାର୍ଡ଼ଟା ଆସିବ, ହେଲା, ଶ୍ରୀ ଚୈତନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆର କ'ଣ ଦେଇଛି ଦେଖ ନା, ଶବରୀ ମରମେ କାହାର ଜୀବନ ବତୀ ଜଳୁଛି? କାହାର? ନିମାଇଙ୍କର, ଦ୍ୱାରକା ଦେବତାଙ୍କର, ବୁଦ୍ଧଦେବଙ୍କର ନା ମହାତ୍ମା ଗାନ୍ଧୀଙ୍କର? କ'ଣ? ମହାତ୍ମା ଗାନ୍ଧୀଙ୍କର। ଆନ୍ସର ଅଛି କ'ଣ? ସବୁଠି ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କର ମନେ ପଡ଼ୁଛି। କେଉଁଠି ନା ସ୍ୱାଧୀନତା ଦିବସ, ବହୁତ ସାରା ଅଧିକାଂଶ ଦିବସରେ ମହାତ୍ମା ଗାନ୍ଧୀଙ୍କର ମନେ ପଡ଼ୁଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗାନ୍ଧିଜୀଙ୍କ କ'ଣ ନା ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଲା? କ'ଣ ଗୋଟେ ସାବରମତୀ ପାଲଟିଲା, ଗୋଦାବରୀ, କୃଷ୍ଣା ନା କ'ଣ କାବେରୀ? କ'ଣ ପାଲଟିଲା ସେ? କ'ଣ ସାବରମତୀ ପାଲଟିଲା। ପ୍ରଥମେ ଦୃଷଦ୍ବତୀ ଥିଲା, ତାପରେ କ'ଣ ସାବରମତୀରେ ପାଲଟିଗଲା, ହେଲା, ସାବରମତୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କୋଟି ଗରିବଙ୍କ ଅସୁତ ଗାନ୍ଧୀ କ'ଣ ଥିଲେ? କ'ଣ କଟିମେଳତା, କଣ୍ଠମାଳ, କ'ଣ ବୀରଭୂଷତା ନା ମଥାଳିକତା? ଆନ୍ସର କ'ଣ ହେଉଛି ନା ଶିରସଭୂତ, ହେଲା। ଏଇଟା ପିଲାମାନେ, ଏଇଟା ଭୁଲ ଅଛି, କଣ୍ଠମାଳା ହେଲେ ଡାଉଟ୍ ଅଛି। ଏ କ୍ୱେଶ୍ଚନ୍ ଆପଣଙ୍କୁ ଟାସ୍କ ଦେଲି, ହୋମୱାର୍କ ଦେଲି, ଦେଖିବା କେଉଁମାନେ ଆନ୍ସର କରୁଛି। ଏଇ ଦୁଇଟା ଦେଖ, ଏଇ ଦୁଇଟା କାଟିଦିଅ। আর ହେଲା କଣ୍ଠମାଳା, আর ହେଲା କ'ଣ ବିଶ୍ୱବାସା। ମୋ ଅନୁସାରେ କଣ୍ଠମାଳା ହେଉଛି, ହେଲା। ଆନ୍ସର କ'ଣ ଅଛି ନା କଣ୍ଠମାଳା, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କ'ଣ ନିର୍ଯାତନାର ଦହନ ଜାଳକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? କେଉଁଠି? ବକ୍ଷରେ, କଣ୍ଟକରେ, ଶିରରେ, ପାଦରେ। କେଉଁଠି ଧାରଣ କଲେ ନା ଆନ୍ସର ହେଉଛି ବକ୍ଷରେ, ନିଜ ଛାତିରେ, ହେଲା, ବକ୍ଷରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କାହାର ଆସନକୁ ମହାମାନବ କୁସୁମୟ କରିଥିଲେ? କାହାର? ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିଙ୍କର, ଧନୀଙ୍କର ନା ନିଷ୍ପେଷିତର? କାହାର? ଆନ୍ସର ହେଉଛି କ'ଣ? ନିଷ୍ପେଷିତର, ହେଲା, ନିଷ୍ପେଷିତ। ତାପରେ କ'ଣ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଆରେ କାହାକୁ ଦୀନବନ୍ଧୁ ବୋଲି କୁହାଯାଇଛି? ବୁଦ୍ଧଦେବଙ୍କୁ ନା କପିଳବାହୁ ରାଜାଙ୍କୁ, ନିମାଇକୁ ନା ମହାତ୍ମା ଗାନ୍ଧୀକୁ? କାହାକୁ କୁହାଯାଇଛି ନା ମହାତ୍ମା ଗାନ୍ଧୀକୁ କୁହାଯାଇଛି। ବୁଦ୍ଧଦେବ ବୋଲି ମହାତ୍ମା ଗାନ୍ଧୀକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କଟି ତଟେ ଦିନ କୋପାନେ କିଏ ଧାରଣ କରିଥିଲା? କିଏ ରେ ନା ନେହେରୁ ନା ଗାନ୍ଧିଜୀ, ନିମାଇ ନା ଶ୍ରୀକୃଷ୍ଣ? କିଏ ଧାରଣ କରିଥିଲେ ନା ଆମର ଆନ୍ସର ହେଉଛି ଗାନ୍ଧିଜୀ, ମହାତ୍ମା ଗାନ୍ଧିଜୀ ଧାରଣ କରିଥିଲେ। ଏଇ ପାଠଟା ଏ ଯେଉଁ ଅଛି ସାବରମତୀ ମାନବ ତଳେ, ଏହା କେବଳ ଗାନ୍ଧୀଙ୍କ ବିଷୟରେ ହିଁ କୁହାଯାଇଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ମହାମାନବଙ୍କ ପଥ କିପରି ଥିଲା? ଆରେ କିପରି ଥିଲା? କୁସୁମମୟ, ଲବଣୀମୟ, ସଲିଳମୟ ନା ଏକମୟ? ଆନ୍ସର କ'ଣ ହେଉଛି ନା କଣ୍ଠ ସରି କଣ୍ଠମୟ ଥିଲା, ହେଲା। ଆନ୍ସର ହେଉଛି କ'ଣ ନା କଣ୍ଠମୟ। ପିଲାମାନେ, ଆମର ଯେଉଁ ଏଇଠି ଥିଲେ କ୍ୱେଶ୍ଚନ୍ ଦେଖ ନା, କୁହାଗଲା ଯେ ନିର୍ଯାତନା ଦହନ ଜାଳକୁ ଗାନ୍ଧିଜୀ କେଉଁଠି ଧାରଣ କରିଥିଲେ? ଆମ ଆନ୍ସର କ'ଣ ଥିଲା? ଆନ୍ସର ଥିଲା କ'ଣ? ବକ୍ଷ ଥିଲା ନା ନାଇଁ? ତାପରେ କୋଟି ଗରିବଙ୍କ କୃଷକ ଗାନ୍ଧୀ କ'ଣ କହିଥିଲେ ନା କଟି ଲେଖା, କଣ୍ଠମାଳା, କ'ଣ? ଶିରଭୂଷଣ। ଆନ୍ସର ହେଉଛି କ'ଣ? ଶିରଭୂଷଣ। ହଁ, ମୁଁ ଆପଣଙ୍କ ହୋମୱାର୍କ ଯେଉଁ କହିଥିଲି, ଏଇଟା ନା ଦେଖ, ଏଇଟା ଭୁଲ ଥିଲା। ଏଇଟା ହେଉଛି କ'ଣ? ଶିରଭୂଷଣ। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓ 1 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ଏଇଠି ଆମେ ଭିଡ଼ିଓ ରଖୁଛେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରନ୍ତୁ। ନୂଆ ଚ୍ୟାନେଲ୍ ଆସିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବା, ନ୍ୟୁ ଭିଡ଼ିଓ ନୂଆ ଢଙ୍ଗରେ। ଓକେ, ବନ୍ଦେ ଉତ୍କଳ ଜନନୀ।